ମୋର ବି ମନ ଦୁଃଖ ହେଉଛି, କାହିଁକିନା ଆମ ଘର ଲୋକ ବି ଆସିଲେ ମୋତେ ଭଲ ଲାଗିଥାନ୍ତା।
ବାପା, ସବୁ ରାଗରୁଷା ଛାଡ଼ି ମୋ ବିବାହ ଭୋଜିକୁ ଆସ। ମୋ ବିବାହ ଭୋଜି ଖାଇ ମୋତେ ଆଶୀର୍ବାଦ କର ବାପା। ଏ ରାଗରୁଷା ଅଭିମାନ କେତେ ଦିନ? ବାପା, ମା, ଦାଦା, ଖୁଡ଼ି, ତୁମେ ସମସ୍ତେ ଆସ। ତମେ ସମସ୍ତେ ଆସି ମୋ ବିବାହ ଭୋଜି ଖାଇ ମୋତେ ଆଶୀର୍ବାଦ ଦିଅ। ମୋର ଶୁଭ ମନାସି ଯାଅ, ମୁଁ ଖୁସିରେ ରହେ। କେବଳ ପରିସ୍ଥିତିରେ ପଡ଼ି ସିନା ଘରୁ ବାହାରି ଆସିଛି, କିନ୍ତୁ ପରିବାର ପ୍ରତି ମୋ ଭଲ ପାଇବା ସେମିତି ଅଛି। ବାପା, ତମେ ଆସ ନା, ମୋତେ ଆଉ ତୁମ ଜ୍ୱାଇଁକୁ ଆଶୀର୍ବାଦ କରିକି ଯିବ। ସବୁ ରାଗରୁଷା ଭୁଲିଯାଅ, ମୋ ବିବାହ ଭୋଜିକୁ ଆସ ବାପା। ତୁମେ ରାଗ ଅହଙ୍କାର ଛାଡ଼ି ମୋ ଭୁଲକୁ କ୍ଷମା କର। ମୋ ପାଖକୁ ଆସି ମୋତେ ଆଶୀର୍ବାଦ ଦିଅ। ମୁଁ ତମ ଝିଅ ବାପା।
ଆଜ୍ଞା, ଭୁଲ ତ କରିଛି ଆଉ, କିନ୍ତୁ ଚତୁର୍ଥ ବାହାଘର ହେଉଛି, ସମସ୍ତେ ଆସୁଛନ୍ତି। ମୋର ବି ମନ ଦୁଃଖ ହେଉଛି, କାହିଁକିନା ଆମ ଘର ଲୋକ ବି ଆସିଲେ ମୋତେ ଭଲ ଲାଗିଥାନ୍ତା। ଭୁଲ ତ କରିଛି, ଏ ନିମନ୍ତ୍ରଣ କରିଛି, ସେ ଆସିଲେ ଟିକେ ଭଲ ହୁଅନ୍ତା। ଭୁଲ ତ କରିଛି, ଆଉ ଶୁଦ୍ଧି ହେଇଗଲେ ବି ବାପା ପରିକା କ'ଣ ଭଲ ପାଇବା କ'ଣ କମିଯିବ ନା ମୋର କମିଯିବ ନା ତାଙ୍କର କମିଯିବ?
ହୋମ ନିଆଁରେ ବସି ହାତଗଣ୍ଠି ପଡ଼ୁଥିଲା ସତ, କିନ୍ତୁ ତମ କଥା ଓ ମା କଥା ମୋର ପ୍ରତିଥର ମନେ ପଡ଼ୁଥାଏ। ବାପା, ମୁଁ ମୋ ପ୍ରେମକୁ ପାଇବା ପାଇଁ ଚାଲି ଆସିଲି ସିନା, ତୁମେ ମୋତେ କ୍ଷମା କର। ଆଜି ମୋ ମଥାରେ ସିନ୍ଦୁର, ମୁଁ ଆଉ କାହାର ଝିଅ। ମୁଁ ଭଲ ପାଇ ଭୁଲ କରିଛି ସତ, କିନ୍ତୁ ସବୁ ରାଗରୁଷା ଛାଡ଼ି ମୋତେ ତମେ କ୍ଷମା କର ଆଉ ମୋ ବିବାହ ଭୋଜି ଖାଇବାକୁ ଆସି ମୋତେ ଆଶୀର୍ବାଦ କର। କାଲି ତୁମେ ମୋର ସୁଧିଘର କରିଥିଲ ବାପା, ଆଜି ମୋର ବାହାଘରର ଭୋଜି ଚାଲିଛି। ଆଜି ମୋତେ ଅନେକ ଲୋକ ଆଶୀର୍ବାଦ କରିବାକୁ ଆସିଛନ୍ତି ବାପା, ତୁମେ ବି ଆସ, ମୋତେ ଆଶୀର୍ବାଦ କର। ମୁଁ ଭୁଲ କରିଛି ସତ, ମୋତେ କ୍ଷମା କର ବାପା। ଦର୍ଶକ ବନ୍ଧୁ, ଆଜି ଏଭଳି କହି ଦୀପାଞ୍ଜଳି ତା ବିବାହ ଭୋଜିକୁ ତା ବାପା ମା, ଦାଦା ଖୁଡ଼ିକୁ ନିମନ୍ତ୍ରଣ କରୁଛି। ଆଳିରୁ ଲିଟୁଆ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।